ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ମୋ ଚ୍ୟାନେଲକୁ ଆସନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ସର୍ବପ୍ରଥମେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଦିନଟି ଆରମ୍ଭ କରିବା। ଆଉ ଆଜି ହେଉଛି, କାଲି ଶ୍ରାଦ୍ଧ ଥିଲା, ଆଜି ସମସ୍ତଙ୍କ ପେଟ ଫେଟ ଖରାପ ହେଇଯାଇଛି। ଆଜି ପଖାଳ ଖାଇବେ। ପଖାଳ ପାଇଁ ଆଇଟମ୍ ଶାଗ ଭଜା ହେବ, ଭଜାଟେ ହେବ, ପଖାଳ ଖିଆ ହେବ। ଆଉ ଦହି ଅଛି, ଦହି କାକୁଡ଼ି ଦଳା ହେବ। ଆଉ କ'ଣ ପୁଅ ପାଇଁ କ'ଣ ଟିକେ ହେବ, ପୁଅ ଦେହ ଭଲ ନାହିଁ, ପୁଅ ଗରମ ଖାଇବ, ତାର କ'ଣ ଟିକେ ହେବ ତରକାରୀ ପତ୍ର। ଆଉ ଦେଖିବା ଆଜି ଦିନ କ'ଣ ହେଉଛି, କେମିତି କଟୁଛି, କ'ଣ କରୁଛି। ଚାଲନ୍ତୁ ଯିବା ମୋ ଭିଡ଼ିଓ ଦେଖିବା ପାଇଁ। ଆଜି କ'ଣ କ'ଣ ମୋ ସହିତ ମୁଁ କି କି କାମ କରୁଛି, କ'ଣ କରୁଛି, ଆପଣମାନେ ଦେଖିବା ପାଇଁ ମୋ ସାଙ୍ଗରେ ଯୋଡ଼ି ରୁହନ୍ତୁ ମୋ ଚ୍ୟାନେଲରେ। ମୋ ଚ୍ୟାନେଲ୍ ନାଁ ହେଉଛି ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍। ଆପଣମାନେ ଯୋଡ଼ି ରୁହନ୍ତୁ, ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ବାଏ।
କଣ?
ପିଢ଼ାଟା ଆଣେ।
ପୂଜାରେ ଫାଷ୍ଟ ଲାଷ୍ଟ ଗୋଟେ ରହୁନା।
ବହି ନେଇଛୁ ନା ଭାଇ?
ବହି ଦେନି।
ବହିଟା କୋଉଠି ରଖିଲା? କୋଉଠି ବହିଟା ରଖିଲୁ ମା?
ହଁ, ଏଇ ମା ବୁଲିବ।
ବହି ନେଇଛୁ?
ଦେହରେ ଯେଉଁ ବିଧିମାନ ବ୍ୟାଧିମାନ ଥିବ, ଶନି ଓଷା କଲେ ଭଲ ହୋଇବ। ଯେଉଁ ଲୋକମାନେ ଯାହି କହିବେ, ଅକୃତ୍ରିମ ହୋଇ ସେଉ ମରିବେ। ଯେଉଁ ଲୋକମାନେ ଆନନ୍ଦ ହେବେ, ଧନ ଜନ ପାଇବେ। ଏଥୁ ଅନନ୍ତରେ ଶୁଣ ସୁଜନ, ଆହୁରି କଥାଏ କହିବା ପୁଣ। ମହାରାଷ୍ଟ୍ର
ଗୋଟେ
ନାମ ଯେ ତାହାର ସିଂହେଶ୍ୱର। ତାର ଭାରିଜା ନାମ ଜମ୍ବୁବତୀ।
ମୁଁ ଗୋଟେ ରାନୀ ପଣ୍ଡା। ମୋ ନାଁ ରାନୀ ପଣ୍ଡା।
ସେଉ ପିଲାକୁ କଲା କଇଁଗୀତି, ମୁଢ଼ି ଖାଇବାରେ ମରଣ ଜାଣ।
ଦେବୀ ଅଣ୍ଡା ଅଣ୍ଡା ଯିବ ମା।
ଏହା କହି ଗଲା ଘରକୁ ପୁଣ। ଏକଥା ଶୁଣିଣ ସେ ବୃନ୍ଦାବତୀ, ମାୟାରେ ସର୍ପ ପେଶିଲେ ଝଟସି।
ମୋ ଝିଅ ପିଲା ମୋ ପୁଅ ପିଲା।
ଶେଯରେ ଶୋଇଛି। ଦ୍ୱିତୀୟ ଛନ୍ଦ। କହିବା କଥାଏ ଶୁଣ ସୁଜନେ, କଥାଏ ମନରେ ପଡ଼ିଲା ସାର। ଏମନ୍ତ ନାମେ ପୁର, ତହିଁରେ ଥିଲା ଏକ ସାହୁ ଘର। ନାମ ତାହାର ଅଟେ ଭାଗୀରଥି। ତାର ଭାରିଜା ନାମ ଯେ ସୁକାନ୍ତୀ। ତାର ଅଟନ୍ତି ପାଞ୍ଚଟି ପୁଅ, ପାଞ୍ଚ ପୁଅରେ ତା ଗୋଟିଏ ଝିଅ। ତାର ଝିଅ ନାମ ଅଟଇ ରାଧି। ତାର ଦେହେ ହେଲା କୃଷ୍ଣ ବ୍ୟାଧି। ମାତା ତାହାର ଦେଖିଣ କାନ୍ଦଇ, କେଉଁ ବିଧାତା ଥିଲା ଏହା ଲିହି। ଦେଖିଲା ଚଉରା ମୂଳରେ ପୁଣ, ପୂଜୁଛନ୍ତି ପିଲା ମେଳ ହୋଇଣ। ସୁକାନ୍ତୀ ପଚାରେ ପିଲାଏ ଶୁଣ, ଏ ଓଷା କଲେ ହୁଏ କେଉଁ ଗୁଣ? ଦେହରେ ଯେଉଁ ବ୍ୟାଧିମାନ ଥିବ, ଏହି ଓଷା କଲେ ଭଲ ହୋଇବ। ତେବେ ମୋ ପିଲାଟି ଭଲ ହୋଇବ, 5 ବର୍ଷ ଯାଏଁ ଓଷା କରିବ। ଏମନ୍ତ କହିଣ ଗଲା ଯେ ବାଳି।
ତା ନାମରେ ଦେଲେ ହୁଳହୁଳି। ଏମନ୍ତ ତହୁଁ କେତେ ଦିନ ଗଲା, ଆଶ୍ୱିନ ମାସ ପ୍ରବେଶ ହୋଇଲା। ପିଲାମାନେ ସମସ୍ତେ ମେଳ ହୋଇଣ ଓଷା ପୂଜନ୍ତି ହୁଳହୁଳି ଦେଇଣ। ତାର ଦେହରେ କୃଷ୍ଣ ବିଧିମାନ ଥିଲା, ଓଷା କରିବି ବୋଲିଣ ବୋଇଲା। କଥା ଏ ସୁଜନେ ଶୁଣ, ବୃନ୍ଦାବତୀଙ୍କ ମହିମା ଏସନ। ଯେଉଁ ପିଲାମାନେ ଓଷା କରନ୍ତି, ବୃନ୍ଦାବତୀ ସନ୍ତୋଷ ହୋଇଥାନ୍ତି। ବିରାଟ ଦେଶରେ ତାହାର ଘର, ନାମ ତାର ଅଟେ ଧନେଶ୍ୱର। ଭାରିଜା ନାମ ଯେ ପଦ୍ମାବତୀ, କରିଛି ସେଉ ବହୁ କୃତି। ତାହାର ଅଟଇ ଗୋଟିଏ ପୁଅ, ଗୋଟିଏ ପୁଅରେ ତିନୋଟି ଝିଅ। ଝିଅ ବୋଲନ୍ତି ମାତା ତୁମ୍ଭେ ଶୁଣ, ଜହ୍ନି ଓଷା କରିବାକୁ ଆମ୍ଭେ ପୁଣ। ଏମନ୍ତ ବୋଲି ଝିଅ ଗୋଳ କଲେ, ପୂଜା ଆମ୍ଭକୁ ଦିଅ ହେ ବୋଇଲେ।
କଲରଟା ହେଇଯିବ। ମୁଁ କୋଉଥିରେ ବସିକି କରି ସେ ଆସି ନବ।
ଏମନ୍ତ ତହୁଁ କେତେ ଦିନ ଗଲା, ଭାଦ୍ରବ ମାସ ଯାଇ ଆଶ୍ୱିନ ହେଲା। ପିଲାଏ ଓଷା କରନ୍ତି ଦେଖିଲା, ମାତାଙ୍କ ଆଗରେ ଯାଇ କହିଲା। ମାତା କହିଲେ ଓଷା କର ଯାଇ, ନଡ଼ିଆ ପାଚିଲା କଦଳୀ ନେଇ। ହୁଅନ୍ତେ କୁମାର ପୂର୍ଣ୍ଣିମା ଦିନ, ବାଳ ଝିଅମାନେ ମିଳିଲେ ପୁଣ। ପୂଜା ଉଖୁଡ଼ା କାକୁଡ଼ି ନେଇଣ, ସାତ ବନ ପିଠା କଲେ କପୁଣ। ସୁବର୍ଣ୍ଣ ଚାଙ୍ଗୁଡ଼ାଏ ନେଇ ଥାଇ, ଚଉଁରା ମୂଳରେ ନେଇଣ ଦେଇ। ପୂଜା ସାରିଣ ବନ୍ଦାପନା କଲେ, ଆନନ୍ଦ ମନେ ହୁଳହୁଳି ଦେଲେ। ଚଉଁରା ମୂଳରେ ଅର୍ଘ୍ୟ ଦେଇଣ, ପିଲାଏ ଘରକୁ ଗଲେ କପୁଣ। 11 ଅକ୍ଷର 25 ପଦ, ସମ୍ପୂର୍ଣ୍ଣ ହୋଇଲା ପଞ୍ଚମ ଛନ୍ଦ। ଜହ୍ନି ଓଷା କଥା ଶେଷ ହୋଇଲା, ଦୀନକୃଷ୍ଣ ଦାସ ଗୀତେ ରଚିଲା। ପାଣି ଅଛି ବୋତଲରେ ଦେଖୁନ। ଦେଇଦେ, ଆମର ଆଜି ଲାଷ୍ଟ, ସମସ୍ତଙ୍କ ସରିଲାଣି, ଆମର ଲାଷ୍ଟ। ଏଇ ଲାଇଟଟା ଦେଇଦବ, ପଦା ଲାଇଟଟା। ତୁ ଦେଇପାରିବୁନି ଲୋ ବାପା। କାଲି ଆମର ଶୀଘ୍ର ସରିଯାଇଥିଲା, ଆଜି ଲାଷ୍ଟ ହେଲାଣି। ମୁଁ କାମ ସାରିଲି, ବହି ବୁଲିଦେଲି, ଝିଅ ତାର ଭୋଗ ଦଉଛି, ତାର ନିଜେ ନିଜେ ଦେଇଦବ।
କେବେ ଦବୁନୁ ଏଟା ଦେଲେ ଏଟା କରେଣ୍ଟ ମାରିବ, ନାଗିଯିବ ପୁରା, ଭାରି ଅସୁବିଧା ଭାରି ଅସୁବିଧା।
ସେଇଭଳିଆ ଥାଉ ତ, କାଟୁଛି ଟିକେ ଟିକେ କରି। କଳସ ପାଇଁ ଟିକେ ବାହାର କରିଦେ।
ପକେଇବୁ ଗୋଟେ ଜାଗାରେ ବସିକି ଖା ତୁ ଯେମିତି ହଉଛୁ, ନହେଲେ ପକେଇବୁ ପରେ ଯିବ ଏଠୁ।
ସେଇଠି ବସି ଖା। ଘଣ୍ଟିଟା ନେ, ଘଣ୍ଟି ନେଇକି ବଜେଇକି ଚଳି ବୁଲେଇ ପାରିବୁ ନା? ନହେଲେ ମତେ ଦେ, ମୁଁ ଘଣ୍ଟି ବଜଉଛି। ଢାଳଟା ନେଲୁନି ପାଖକୁ। ତସଲାଟା ଟିକେ ଘୁଞ୍ଚେଇ ଦେଣେ। ସେ ଢାଳ ରଖିକି ପାଣି ବୁଲେଇକି ସେଇଠି ଦେଇଦେବୁ କଳସରେ, ତାପରେ ଟିକେ ପାଣି ରଖିବୁ। ପାଖକୁ ଟିକେ ଘୁଞ୍ଚେଇ ଦେଲୁନି।
କଣ କି? କଣ କଣ କି?
ଠାକୁର ଯେମିତି ଭୋଗ ଖାଇବେ ତାଙ୍କର ସରିଗଲା।
ତତେ।
ସଇଲା, ତାର ହାତ ଧୋଇଦେ, ଧୋଇ ଦେଇକି ବନ୍ଦା ଦୀପ ବନ୍ଦା। ନା ନା, ଧୂପ ତା ହାତ ଦୀପ ବନ୍ଦେଇବ, ଥିରି ବନ୍ଦେଇବୁ, ଥିରି ପାଖରେ ପୁରା ନଇକି କର। ତୁ ଏଠି କଣ କରୁଛୁ ଅଇଁଠା ହାତରେ? ଏଇ ଯା।
ଖାଉଥିଲୁ।
ଯା, ତୁ ବା ଖାଉଥିଲୁ, ଯା ପଳା।
ଠାକୁରଙ୍କ କତିରେ ଗୋଟେ ଦେଇଦେବୁ ମା ଧୂପ।
ସେ ଦବ, ସେ ଥାଉ, ଯା ପଳା।
ଭିଟାମିନ ହବ।
ହୁଁ, ଏଇ ଗୋଡେଇ ଦେନି।
ଆସିବ ତତେ ଖାଇନି ମାରିକି।
ବାଡ଼ି ଦିଆଇକି ଆସିପାରିବ, ପଳେଇଲା।
କାର?
କିଏ ଜାଣେ, ପତା ଖୁଡ଼ିଆ ହେଲା। ଦେ, ପୋତି ଦେ ସେଇଠି। ହେଲା।
ହାତ ଗୋଟେ।
ହୁଁ।
ଭୋଗ କାହାକୁ ଦେମି ମା?
ଯେଉଁମାନେ ବସିଛନ୍ତି ସେମାନଙ୍କୁ ଦେ, ଆଉ କାହାକୁ ଦବୁ ଦେ। ଟିକେ ଦବୁ, ଗୋଟେ କଦଳୀ ଖାଲି। ମତେ ଭୋଗ ଦେ, ଭୋଗ ଦେ, ଭୋଗ ଦେ ରେ। ଦେ ଝିଅକୁ, ପୁଅକୁ ଦେ।
ନା, ପୁଅକୁ ଆଗ ଦେ, ଛୋଟ ଛୁଆଙ୍କୁ ଆଗେ ଦେ।
ଛୋଟ ଛୁଆଙ୍କୁ? ହଉ ହଉ ଲୋ, ଛୋଟ ଛୁଆଙ୍କ ହାତରେ ଯେତିକି ଧରି ପାରିଲା ଏତିକି ଲୋ, ଛୋଟ ଛୁଆଙ୍କ ହେଲା।
କଦଳୀ ଦେଲା।
ଆଉ ଦେଇଦେ ମତେ କଦଳୀଟା।
ଖାଇଦେ।
ନା, କଦଳୀଟା ମତେ ଦେଇଦେ।
ସେ ଦବନି, ପାଇଛି ମାନେ ଦବନି।
ସେ ପାଇଛି ତା ହାତରେ ଆଉ।
ତା ଜ୍ୱର ପାଇଁ, ତା ଥଣ୍ଡା ପାଇଁ ତାକୁ କଦଳୀ ଦିଆହଉନି। କଦଳୀଟା ତାର ପ୍ରିୟ।
ପାଇଯାଇଛି କଦଳୀ ଆଉ।
ବାପା, ଭୋଗ ନିଅ।
ଗୋଟେ କଦଳୀ ଅଛି, ଉଖୁଡ଼ା ଟିକେ ନେବ।
ବୋପା, ସଇଲା, ତୁ ଯାହା ହେଲା ତୁ ଖାଇଦେ, ରଖିଦେ। ହେଲା, ସରିଗଲା ଓଷା।
କାଲି ଗୋଟେ ଦିନ ରହିଲା ତାପରେ।
ଦେଖନ୍ତୁ, ମୋ ପୁଅ କେମିତି ତା ନାନୀ ହାତରେ ନଖପାଲିଶ ଲଗେଇ ଦଉଛି। କହିଲା, ମୁଁ ତତେ ଆଜି ସଜ କରିଦେମି, ଲଗେଇଦେମି ତୋର ନଖପାଲିଶ ସବୁ, ଗୁଲଗୁଲିଆ ଦେଖାହବୁ। ତା ସବୁ ଲଗେଇ ଦଉଛି ବସିକି।
ଭଲ ତ।
ମତେ କହୁଥିଲା ଦେଖା ଲଗେଇଦେବି, ମୁଁ କହିଲି ମୁଁ କାମ ସାରେ, ତା ନାନୀ ସେଠୁ ଶିଖେଇକି ଲଗେଇ ଦଉଛି।
ଇଏ ବିଲି ଦେଖା ନା।
ବିଲି ବିଲା ଦେଖା ନା, ଭଲ କି ସେ ଲଗେଇ ଦଉ। ସେ ଭଲ କି ଲଗେଇଦବ କହୁଛି ତା ନାନୀ ହାତ ଗୋଡ଼ରେ। ଏମିତି ଭାଇ ଜଗତେ ନାହିଁ।
ମୋ ଗୋଡ଼ର ଜମା ପାଣିନି। ନା।
ହଁ, ଲଗେଇଦେ, ଶୀଘ୍ର ଶୀଘ୍ର ଲଗେଇଦେ।
ଗୋଡ଼ ଲଗେଇ ଦଉନୁ।
ଦେଖିଆ, ଲଗେଇଦେ, ସାଇଜ କରି ଲଗେଇଦେ।
ମୋ ଡ୍ରେସ ସବୁ ପୋଛିବି।
ଫେର ଲାଗିଲା କାହିଁକି? ଲଗେଇଦେ।
ମୋ ହାତ କେମିତି କଲା?
ଲଗେଇଦେ ତା ନଖରେ, ନଖରେ ନଗା ବାବା, ନଖ ଲଗେଇଦେ। ନା ସୁନା, ନଖ ଲଗେଇଦେ। ନାନୀ ସୁନ୍ଦର ଦେଖା ହବ ବା, ନାନୀ ସୁନ୍ଦର ଦେଖା ହବ, ତୋ ନାନୀ ସୁନ୍ଦର ଦେଖା ହବ। ଭଲ କି ଦେଖା। ନା ନା, ସେମିତି ଢାଳନ୍ତିନି ନଖପାଲିଶ ଗୁଡ଼ା। ଲଗେଇଦେ, ଲଗେଇଦେ, ଆଉ ଟିକେ ଲଗେଇଦେ, ପୁରା ଫୁଲ କରିଦେ ନଖଟା। ସମସ୍ତେ କହିବେ ତା ଭାଇ ବିଲି ବିଲା କରି ଲଗଉଛି, ସାଇଜ କରି ଲଗେଇ ଶିଖିନି ତା ଭଉଣୀ, ଖାଲି ଫୁଲେଇ ହଉଛି ଏମିତି କହି। ନା, ଲଗେଇଦେ, ଖୋଲିକି ଲଗେଇଦେନି। ଫ୍ୟାନ୍ ବନ୍ଦ ହେଇଯିବା, ଶୀଘ୍ର ଲଗେଇଦେ। ହେଇଗଲା? ହେଇ ସରିନି?
ଏଇ ଲୋକଟା ଟିକେ ବାଘ ଦେଖାଗଲା।
ବାଘ ଦେଖାଗଲା?
ଦେ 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 କରିକି ଏକାଥରେ।
ଆଜି ଦିନଟି ତ ମୋର ଏମିତି କଟିଲା। ଆଜି ଆଉ କିଛି ଭଲ ଲାଗିଲାନି, ଭଲ ଭିଡ଼ିଓ କିଛି କରିନି। ମୋ ପୁଅ ଦେହ ଖରାପ ବୋଲି କାଲିଠୁ ଜ୍ୱର ତାକୁ ଜୋରସୋରେ, ଆଉ ତା ଦେହଟା ଜମା ଭଲ ହେଉନି, ସବୁବେଳେ ତା ଦେହ ଖରାପ। ଆଜି ଥଣ୍ଡା ହେଲାଣି ତ କାଲି ଜ୍ୱର ହେଲାଣି, ଜମା ତା ଦେହଟା ଭଲ ରହୁନି। ତେଣୁକରି ଆଜି କିଛି ଭିଡ଼ିଓ କରିହେଲାନି। ଖାଲି ଝିଅର ଓଷା ଏଇ ଭିଡ଼ିଓରେ ଦେଖିବେ, ଆଉ କିଛି ଭିଡ଼ିଓ କରିହେଲାନି। ଖାଇବା ପିଇବା କିଛି ଭିଡ଼ିଓ କରିହେଲାନି। ତାର ତ ଦେହ ଭଲ ନାହିଁ, କିଛି ଭିଡ଼ିଓ କରିବାକୁ ବି ଇଚ୍ଛା ହେଉନି। ଆଉ ଟିକେ ତାକୁ ଆଜି ଭଲ ଲାଗୁଛି, ତାର ବସିକି ଏଠି ଖେଳୁଛି, ହାଣ୍ଡି ଉପରେ ସବୁ ଥୋଇକି ଖେଳୁଛି। ଭଲ ଲାଗୁଛି ବାବା? ହୁଁ, ଟିକେ ଜ୍ୱରଟା କମିଛି। 2 ଦିନ ହେଲା ଜ୍ୱର, ପହରଦିନ ରାତିରୁ ଜ୍ୱର ହେଲାଣି, କାଲି ଦିନ ମାନର ଜ୍ୱର ରହିଲା, ଆଉ ଆଜି ଟିକେ ତାକୁ ଭଲ ଲାଗୁଛି, ଖେଳୁଛି। ସକାଳୁ ଜ୍ୱର ଥିଲା, ଏଇସା ଟିକେ ତାକୁ ଭଲ ଲାଗୁଛି। ଆଉ ଆପଣମାନେ ଆମ ଚ୍ୟାନେଲକୁ ଆସନ୍ତୁ, ଆସିକି ଭିଡ଼ିଓ ଦେଖନ୍ତୁ, ନୂଆ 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 ଭିଡ଼ିଓ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ଆଉ ଆପଣମାନେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ଟିକେ ଦେଖିବାକୁ ଚେଷ୍ଟା କରିବେ। ଆଉ ଆପଣଙ୍କ ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମୋର ନିହାତି ଆବଶ୍ୟକ ଆଗକୁ ବଢ଼ିବା ପାଇଁ। ଆଗକୁ ବଢ଼ିବା ପାଇଁ ଆପଣଙ୍କ ସପୋର୍ଟ ମୋତେ ନିହାତି ଦରକାର। ଆପଣ ଟିକେ ସପୋର୍ଟ କରିବେ ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ଭଲ ଥିଲେ କମେଣ୍ଟ କରି କହିବେ, ଖରାପ ଥିଲେ ବି କମେଣ୍ଟ କରି କହିବେ। ହଁ, ଦେଖେଇଛି।
ଦେଖେଇଦେ।
ହୁଁ, ଦେଖେଇ ଯିବା। ଦେଖନ୍ତୁ, ମୋ ପୁଅ କେମିତି ଏଠି ଓଜନ କରିକି ଖେଳୁଛି ହାଣ୍ଡି ଦେହରେ। ହାଣ୍ଡି ଦେହରେ ଗଉଣି ରଖିଛି, ଗଉଣି ଦେହରେ ଠୋଲି ରଖିଛି, ରଖିକି ଓଜନ କରୁଛି। ସେଇଆକୁ ସେ ଖେଳୁଛି, କହୁଛି ସେଇଆକୁ ଦେଖା। ହଉ, ଆଜି ଦିନଟି ଏଇଠି ଶେଷ କରିବା। ଆଉ ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ହସଉଥାନ୍ତୁ। ଆଉ ମୋ ଭିଡ଼ିଓ ପ୍ଲିଜ୍ ଟିକେ ଦେଖୁଥାନ୍ତୁ। ମୋ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ, ମୋ ପୁଅ କେମିତି ଜଲ୍ଦି ଭଲ ହେଇଯିବ, ଭଲ ସୁନା ପିଲା ହେଇଯିବ, ତା ଦେହ ଭଲ ହେଇଯିବ, ପାଠ ପଢ଼ିବ, ବଡ଼ ମଣିଷ ହେବ। ଟିକେ ଆଶୀର୍ବାଦ କରନ୍ତୁ। ବାଏ, ଗୁଡ଼୍ ନାଇଟ୍ କହିଲେ। Bye, good night. Bye, good night.